ଜିଲ୍ଲା ବହୁଜନ ସମାଜ ପାର୍ଟିର କାର୍ଯ୍ୟକାରିଣୀ ବୈଠକ। ଅନୁଗୁଳ ଜିଲ୍ଲାର ନାଲକୋ ତଫସିଲଭୁକ୍ତ ଜାତି ଓ ଉପଜାତି କର୍ମଚାରୀ ସଂଘ କାର୍ଯ୍ୟାଳୟଠାରେ ଅନୁଗୁଳ ଜିଲ୍ଲା ବହୁଜନ ସମାଜ ପାର୍ଟିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସକ୍ରିୟ ସଭ୍ୟ ସତ୍ୟବାନ ଦାସ, ହରିହର ଶତପଥୀ, ପ୍ରଫୁଲ୍ଲ ନାୟକ, କୁମୁଦ ଚନ୍ଦ୍ର ନାୟକଙ୍କ ଆବାହକତ୍ୱରେ ଅନୁଗୁଳ ଜିଲ୍ଲା 8ଟି ବ୍ଲକର ଶତାଧିକ କର୍ମୀ ଯୋଗ ଦେଇଥିଲେ। ଅନୁଗୁଳ ଜିଲ୍ଲାରେ ବହୁଜନ ସମାଜ ପାର୍ଟିକୁ ସୁଦୃଢ଼ କରିବାକୁ ବହୁବିଧ କାର୍ଯ୍ୟପନ୍ଥା ଉପରେ ଆଲୋକପାତ କରାଯାଇ ପାର୍ଟିକୁ ସୁଦୃଢ଼ କରିବାକୁ ସମସ୍ତ ସଦସ୍ୟ ଦୃଢ଼ ସଂକଳ୍ପ ନେଇଥିଲେ। ଅନୁଗୁଳ ଜିଲ୍ଲାରେ ଜାତୀୟ ରାଜପଥର ଅବସ୍ଥା ଶୋଚନୀୟ ହୋଇଥିଲେ ମଧ୍ୟ କେନ୍ଦ୍ରଶାସିତ ଏବଂ ରାଜ୍ୟଶାସିତ ରାଜନୈତିକ ଦଳମାନଙ୍କ ମଧୁଚନ୍ଦ୍ରିକା ଫଳରେ ଜନସାଧାରଣ ବହୁ ସମସ୍ୟାରେ ସମ୍ମୁଖୀନ ହେଉଥିବାରୁ ସମସ୍ତ ସଦସ୍ୟ କ୍ଷୋଭ ପ୍ରକାଶ କରିଥିଲେ। ରାଜରାସ୍ତା ପାଇଁ ବହୁଜନ ସମାଜ ପାର୍ଟି ତରଫରୁ ଆଗାମୀ ଦିନରେ ଜନ ଆନ୍ଦୋଳନକୁ ତୀବ୍ରତର କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଜିଲ୍ଲା ଖଣିଜ ପାଣ୍ଠି ଏବଂ CSR ପାଣ୍ଠିର ସଠିକ୍ ବିନିଯୋଗ ହେଉନଥିବାରୁ ଶାସକ ବର୍ଗଙ୍କୁ ଦୃଢ଼ ନିନ୍ଦା କରାଯାଇଥିଲା। ଅନୁଗୁଳ ଜିଲ୍ଲା କଳକାରଖାନାରେ ପୂର୍ଣ୍ଣ ହୋଇଥିଲେ ମଧ୍ୟ ପାରିପାର୍ଶ୍ୱିକ ଅଞ୍ଚଳରେ ବେକାରୀ ହାର ବହୁତ ବୃଦ୍ଧି ହେଉଥିବାରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସମସ୍ତ ସଦସ୍ୟ ଭର୍ତ୍ସନା କରିଥିଲେ। ଉକ୍ତ ବୈଠକରେ ଆଠମଲ୍ଲିକ ବ୍ଲକ କୃଷକ ନେତା ନବକୃଷ୍ଣ ସାହୁ, ତାଳଚେର ବ୍ଲକର ପ୍ରଦୀପ ଶତପଥୀ, ଜରପଡ଼ା ବ୍ଲକର କିଶନ ନାୟକ, କଣିହାଁ ବ୍ଲକର ସଂଗ୍ରାମ ପରିଡ଼ା, ବଅଁରପାଳ ବ୍ଲକର ରୋହିତ ସାମଲ, ପାଲଲହଡ଼ା ବ୍ଲକର ମନୋରଞ୍ଜନ ସାହୁ, ଅନୁଗୁଳ ବ୍ଲକର ପବିତ୍ର ନାୟକ, ଛେଣ୍ଡିପଦା ବ୍ଲକର ଶୈଳେନ୍ଦ୍ର ବେହେରା, ଅଧିକାରୀ ରାଉତ, ଶରତ ଚନ୍ଦ୍ର ନାୟକ, ସନ୍ତୋଷ କୁମାର ପାଣ୍ଡେ, ଚତୁର୍ଭୁଜ ନନ୍ଦ, ସଦାଶିବ ମହାପାତ୍ର, ରୋହିତ ରୋହିଦାସ, ଜନ୍ମେଜୟ ପ୍ରଧାନ, ଲଳିତ ବିଶ୍ୱାଳ, ଶିବୁ ନାୟକ, ମନୋଜ କୁମାର ନାୟକ, କାଳିଆ ନାୟକ ଇତ୍ୟାଦି ବହୁ ସଦସ୍ୟ ଉପସ୍ଥିତ ଥିଲେ। ଅନୁଗୁଳ ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର। ଭଲ ଲାଗିଲେ ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ।